ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଏଇଟା ମୋର୍ ପୁଅ ସନ୍ଧ୍ୟାବେଲେ ଆସୁଛେ ଏଇଟା। ଆଉ ଏ ଭିଡ଼ିଓ 2 ଦିନର ଟିକେ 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 କରି ଭିଡ଼ିଓ ଦଉଛେଁ ଏଇଟା ମୁଇଁ। ଆଉ ଏଇଟା ମୋର୍ ପୁଅକେ ରିତ୍ ଆଉ ବିଶ୍ୱ ଆନି ଯାଇଥିଲେ। ଏଇଟା ପୁନ୍ ପୁନ୍ ସୁଟିଂ କରୁଥିଲା, ତଲକେ ଉଠିଥିଲା, ମୁଇଁ ଉପରେ ଥିଲି। ଏଇଟା ସମସ୍ତଙ୍କୁ ମୁଣ୍ଡିଆ ମରା ଚାଲିଛେ ତାର୍। ଆଉ ଆଇଲା ଘରକେ ଆଇଲେ ସେ ପୁରା ଖୁସ୍ ହେଇଯାଏସି। ଆଉ ଏଇଟା ଖୁସ୍ ହେଇଯାଉଛେ, ଦେଖୁନ୍, ଉପରେ ଚଢ଼ଲା ସିଧା। ଆଉ ତଲେ ଟିକେ କିଏ ଅଛେ କେନ୍ ଟୁକିନି ଦେଲା, ଆଉ ଏଇଟା ଉପରେ ଯାଉଛେ। ଚାଲୁନ୍ ଉପରକେ, ଏଇଟା କାହାକେ ଭେଟବା। ମୁଇଁ ବସିଛେଁ, ମତେ ଫେର୍ ଜୁହାର କରସି। ଏଇଟା ମୁଇଁ ବସିଛେଁ। ଆଉ ସମସ୍ତଙ୍କୁ, ତାର୍ ଚାଚିକେ, ତାର୍ ବାପା ବୋଧେ ଶୋଇଥିଲେ କି କାଣା, ହଁ, ଶୋଇକିରି ଉଠିଥିଲେ, ଏଇଟା ବାଥରୁମ୍ ଯାଇଥିଲେ। ଆଉ ଏଇଟା ହେଲା ଭୋକେ ହେଇଥିଲେ ନା, ଖାଇ ବସଲେ। ଆଉ ରାତିରେ ପାର୍ଟି ଗୋଟେ ଥିଲା, ଏଇଟା ପାର୍ଟି ଗଲେ ଦେଖୁନ୍। ଆଉ ସମସ୍ତେ ଯାଇଥିଲେ, ମୁଇଁ ନେଇ ଯାଇ କି ନେଇ ଯାଇ, ଆଉ ମିତ୍ ନେଇ ଯାଇ, ଜିତ୍ ବି ଯାଇଥିଲା। ବୋଲେ ଏଇଟା ସ୍ୱାତି ଯାଇଥିଲା, ଫୋନ୍ ଧରିକି ଯାଇଥିଲା ଏଇଟା ସୁଟିଂ କରବାର୍ ଲାଗି। ବହୁତ ବଢ଼ିଆ ଡେକୋରେସନ୍ ଥିଲା, ଭଲ୍ ଲାଗୁଥିଲା। ମତେ ବି ଯିବାର ଇଚ୍ଛା ଥିଲା ଯେ, ଲେକିନ୍ କାଣା, ମୋର୍ ହେଦିନ ମୋର୍ ଦିହି ଭଲ୍ ନାଇଁ ଥିଲା। ମୋର୍ ଦିହି ତ ଆଜି ଭଲ୍ କାଲି ଖରାପ, ହେଟା ତ ଆପଣମାନେ ଜାଣୁଛନ୍। ଆଉ ହେନ୍ତା ହିଁ ଚାଲିଥିସି। ଦେଖୁନ୍, କପଲ୍ର ଟିକେ ଟିକେ ସୁଟିଂ କରିଛେ ସେ, ଯେନ୍ ଯାହା କରିଛେ କରିଛେ ଏଇଟା। ଆଉ ଖାନା ପିନା କଲେ ଆଉ ଆସିଲେ। ଏଇଟା ବୋଧେ ଜିତ୍ ମୋର୍ ଶନିବାର ଦିନ ହେଲା ନା ମୋର୍ ବେଟା, ହେଦିନର ଭିଡ଼ିଓ ଏ। ଜିତ୍ ବି ପଳେଇଥିଲା ଭୋଜି ଖାଇ, ଭୋଜି ଖାଇକିରି ଆଇଲା ହେଟା। ଆଉ ତାର୍ପରେ ଏଇଟା ଷ୍ଟେଜ୍ ସଜା ହେଇଥିଲା। ଏଇଟା ବୋଧେ ଜେଡ଼ିଆର୍ ଯାଇଥିଲେ, ଜେଡ଼ିଆରେ ଭୋଜି ଖାଇକିରି ଆସିଲେ। ଚାଲୁନ୍, ମୁଇଁ ମ୍ୟୁଜିକ୍ ଟିକେ ଦେଇ ଦଉଛେଁ, ଆପଣମାନେ ଏନ୍ଜୟ କରୁନ୍। ହ୍ୟାଲୋ ଫ୍ରେଣ୍ଡ, ଚାଲୁନ୍ ଗୋଟେ ରେସିପି ବନାମା। ଏ ରେସିପିଟା ହେଲା ଛେନାର, ଛେନା ଅନା ହେଇଥିଲା। ଏଇଟା ଆମ ଘରେ ସବକୁ ବହୁତ ପସନ୍ଦ। ଦେଖୁନ୍, ଛେନାକେ ପହିଲା କଢ଼େଇରେ ଦେଇଦେମା, ପ୍ଲେନ୍ କଢ଼େଇଥି। ଆଉ ତାକେ ଟିକେ ଭାଜମା, ପାଣି ଭଲସେ ଇଏ ହେବା, ପାଣି ଟିକେ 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 ବାହାରବା, ବେଶୀ ନାଇଁ ବାହାରେ। ପହିଲା ଛେନାକେ ଏନ୍ତା କରି ଭାଜି ଦେବେ ଆଉ କଢ଼େଇଥି ବସା ଦେଲା ପରେ। ଆଉ ଏଇଟା କେଜେନୁ ଟିକେ ବାକି ରଖା ହଉଛେ ଦେଖୁନ୍ ଟିଫିନ୍ ଥି, ଆଉ କେଜେ ହିଁ ଏଇଟା କେଜେର ଛେନାର କରାହଉଛେ। ଆଉ ତାରପରେ ଛେନାର ପାଣି ବି ବାହାରବା, ଭଲ୍ ପାଣି ବାହାରିଲେ କିଛି ନାଇଁ, ପାଣି ଅଣ୍ଟି ବି ଯିବା। ଦେଖୁନ୍, ପାଣି ବାହାରି ଆଇଲା ନ ଏଦେ। ଏନ୍ତା କରି ଭଲସେ ଭାଜି ଦେବେ ପୁରା, ବୋଲେ ଭଲସେ ଲାଲ୍ କରି ନାଇଁ ଭାଜୁଁ, ଧୋପ୍ ଧୋପ୍ ଥିବା, ପାଣି ବାହାରବା ଯେନ୍ତା, ପୁରା ସବୁ ସଫ୍ଟ ହେଇଯିବା ଯେନ୍ତା, ହେତ୍କି ଦୂର କରବେ। ଏଥିରେ ଏଇଟା ଗୋଟେ ମିଠା ତିଆରି କରାହଉଛେ ବିନା ଚିନିରେ ଏକା। ଆଉ ଏଥିରେ ଘିଅ, ଇଲାଚି ଗୁଣ୍ଡ ଟିକେ ପକେଇଦମା। ଇଲାଚି ଗୁଣ୍ଡ ବାସ୍ନା ଲାଗି, ଫ୍ଲେଭର୍ ଲାଗି କହୁନ୍ ତ। ଆଉ ଇଲାଚି ଗୁଣ୍ଡ ଦେଇଦେମା। ଆଉ ଏଇଟା ଅମୁଲ ଦିଆହଉଛି, ଆମର ଅମୁଲ ସ୍ପ୍ରେ ଯେନ୍ ଅମୁଲ ପାଉଡ଼ର, ହେଟାକେ 4 ଚାମଚ ଦିଆହେଲା, 3-4 ଚାମଚ ଦେଇଦେବେ। କ୍ୱାଣ୍ଟିଟି ଦେଖିକିନା। ଦେଖୁନ୍, କେତେଟି ଛେନା ଦିଶୁଥିଲା, ଲେକିନ୍ ପିଘଲି ଗଲା, କେତେ କମିଗଲା। ଆଉ ସେଥିରେ ମିଲ୍କ ମେଡ଼୍ ନେବେ। ଏଇଟା ମିଠା କରାହଉଛେ। ଏଇଟା ମିଠା ମାନେ କେନ୍ତା ମିଠା, ଏଇଟା ସେ ଥାଲି ଦେଇଦେବେ ବୋଲେ ପିସ୍ ପିସ୍ କାଟିକିରି ବି ଖାଇପାରବେ। ଆମର୍ କାଁ କହେସନ୍, କାଁ ମିଠା, କଲାକନ୍ଦ ଏନ୍ତା ମିଠା। ଏଇଟା କଲାକନ୍ଦ ୟା ଘରେ ବନା ହଉଛେ ଏଇଟା କଲାକନ୍ଦ। ଏଇଟା ପୁରା କିଛି ବିନା ସୁଜି ନାଇଁ ମିଶି, କିଛି ନାଇଁ ମିଶି, ପୁରା ପିଓରଟା। ଆଉ ହୋଟେଲ୍ ମାନଙ୍କରେ ଯାହା ହେଲେ ଟିକେ ମଇଦା ହଉ କି ସୁଜି ହଉ ମିଶଉଥିବେ କାଣା, ମୁଇଁ ନାଇଁ ଜାନି। ଆମର୍ ଏଇଟା ଘରେ କଲାଟା ପିଓରଟା। ମିଲ୍କ ମେଡ଼୍ ଅମୁଲ ଦେଇକିନା ତାପରେ ଏଇଟା ଚିନି ନାଇଁ ଦିଆହେଇ, ଏଥିରେ ଏକା ମିଲ୍କ ମେଡ଼୍ ଆଉ ହେଥିରେ ଏକା ପଲେଇ ଆଇବା ଆପଣଙ୍କର ମିଠା ଅଂଶଟା। ଆଉ ଏଥିରେ କାଜୁ ଟିକେ ଆଉ ପିସ୍ତା ଟିକେ, ଯେନ୍ଟା ବି ଆପଣ କିସମିସ୍ ଚାହିଁଲେ ଦେଇପାରବେ। ଆଉ କିସମିସ୍ ନାଇଁ ଦିଆ ହେଇ, କାଜୁ ଆଉ ପିସ୍ତା, କାଜୁ ଟିକେ ମେନ୍ ଦିଆ ହେଇଛେ। ଦେଇକିନା ତାକେ କୁରକୁଟି କାଟିକି ସେଥିରେ ଦେଇଦେବେ, ଏନ୍ତାକରି କାଟିଦେବେ ଏନ୍ତାକରି। ଏଇଟା ଆମ ସ୍ୱାତି ଏନ୍ତା ରେସିପି କର୍ସି, ଏଇଟା ତାର୍ ରେସିପି ଏ। ସେ ଆଗରୁ ବି ବନେଇଛେ, ମୁଇଁ ଦେଖେଇଛେ କିନି ବ୍ଲଗ୍ରେ, ମୋର୍ ସୋର୍ ନାଇଁ। ଆଉ ଏଇଟା ମୁଇଁ ଭାବଲି କରୁଛେ ବୋଲେ ସୁଟିଂ ସେ କରିଦେଇଥିଲା ହେଲେ ଦେଇଦେସି, ଆପଣଙ୍କ ସାଙ୍ଗେ ସେୟାର କରିଦେସି ଭାବଲି। ଆଗକେ କଥା ବି ହେଇଛେ, ଦେଖିବେ। ମୁଇଁ ସକାଳୁ ବୋଲେ କଥା ନାଇଁ ହେଇତି। ଆଉ ଏଇଟା 2 ଦିନର ଭିଡ଼ିଓ ଏଇଟା ଯାଉଛେ ଏଇଟା।
ଆଉ ତାରପରେ ଦେଖୁନ୍, ଶୁଖା ଡ୍ରାଏ ହେଇଗଲାନ, ପାଣି ଅଂଶ ଯେନ୍ ବାହାରୁଥିଲା ପୁରା ଶୁଖା ହେଇଗଲାନ। ଆଉ ତାରପରେ ତାକେ ଥାଲିଆ ଥି ଥଣ୍ଡା କରିକିନା ଚେପେଇ ଦେବେ ଆଉ ପିସ୍ ପିସ୍ କାଟିଦେବେ। ହେ ଜିନିଷଟା କଲା ଆଉ ସୁଟିଂ ନାଇଁ କରିପାରିଲାନ। ଆଉ ଦିନେ ମୁଇଁ ଗାଜର ହଲୁଆର ବି ରେସିପି ଦେଖାବି ମୁଇଁ ଆପଣମାନଙ୍କୁ, ଆମେ କେନ୍ତା କରସୁଁ ଯେ। ଟିକେ ଟ୍ରାଏଲ୍ କରବାର୍ ଲାଗି କାହାକେ ଗୋଟେ ଦେଲା ବୋଧେ ଏଟା। ତ ଏଇଟା ମୋର୍ ପୁଅକେ ବହୁତ, ସମସ୍ତଙ୍କ ଘରେ ପସନ୍ଦ। ଜିତ୍ ଆସୁଛେ ବୋଲି ଜିତ୍ ଲାଗି ଖାସ୍ ସ୍ପେଶାଲ୍ ବନେଇଦେଲା ସେ। ଆଉ ଏନ୍ତା ମିଠା କରିକି ଭୋଗ ବି ଲଗେଇ ପାର୍ମା। କାଁ ଯେ ଛନା ଟନା ଖାଏବେ, ଏନ୍ତା ଛେନାକେ ତ ଭୋଗ ବି ଲଗେଇ ହେବା। କେତେ ସୁନ୍ଦର ପୁନ୍ ପୁନ୍ ଆମ ଅଟା ହଲୁଆ ହେଲା କି ବେସନ ହଲୁଆ। ଏଥର ଭାବୁଛୁଁ ହେନ୍ତା ଜିନିଷ୍ ମାନେ କର୍ମୁ, ଛନା ଟନା ନାଇଁ କରିକି ଏନ୍ତା ଜିନିଷ ମାନେ ଭୋଗ ବି ଆରାମସେ ଲଗେଇ ହେଇଯିବା। ଆଉ ଏଇଟା ସେଟା କରବାର୍ ଅପେକ୍ଷା ଏନ୍ତା ଯଦି ଖାଉଛନ୍, ଭୋଗ ବି ଭୋଗ ହେଇଯିବା ଆଉ ତାର୍ ସାଙ୍ଗେ ସାଙ୍ଗେ ଖାନାକେ ଖାନା ହେଇଯିବା। ଦେଖୁନ୍, ତାରପରେ ଏଟାକେ କାଁ କର୍ମା, ଦେଖୁନ୍, ଆଉ ପୁରା ଡ୍ରାଏ ହେଇଗଲାନ, ସାଇଡ଼୍ ସାଇଡ଼୍ରେ କଢ଼େଇରେ ଲଟକି ବସଲାନ। ଆଉ ବେଶୀ ଡ୍ରାଏ ନାଇଁ କରବେ, ବେଶୀ ଡ୍ରାଏ କଲେ ଟିକେ ଟାନ୍ ପଲେଇବ। ସଫ୍ଟ ଚାହିଁବେ ବୋଲେ ଟିକେ କମ୍ରେ କରବେ, ଆଉ ଟିକେ ଡ୍ରାଏ ଚାହିଁବେ ବୋଲେ ଆଉ ଟିକେ ଡ୍ରାଏ କରବେ। ଆଉ ଏଟାକେ ଥାଲି ଥି ପକେଇଦେବେ ଆଉ ପିସ୍ ପିସ୍ କରି କାଟିଦେବେ। ଠିକ୍ ଅଛି, ରହୁଛେ।
ଗୁଡ୍ ଇଭିନିଂ, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ଆଜି ଭିଡ଼ିଓ ବନାବି ବୋଲିଥିଲି, ମୋତେ ଟିକେ ଉଠଲି ଆଉ ଟିକେ ଭଲ ନାଇଁ ଲାଗୁଥିଲା, ଆଉ ଟିଫିନ୍ ଟିକେ ଖାଇଲି ଆଉ ଶୋଇଲି ଯେ ଏବେ ଉଠୁଛେ। ଏଇଟା ବିଲକୁଲ ବିଲକୁଲ ଭଲ ନାଇଁ ଲାଗୁଥିଲା। ଭାତ ଆଜି ନାଇଁ ଖାଇ, ମୋତେ ପୁରା ଇ ହଜମ ନାଇଁ ହେବାର୍ ଖାନା, ଖାଲି ଖଇ ଡକାର ଦଉଛି, ବିଲକୁଲ ଭଲ ନାଇଁ ଲାଗ୍ବା, ହେଥିର୍ ଲାଗି ବୋଲି। ମୋତେ ଉଠଉଥିଲେ ଖାଇବୁ ବୋଲି, ସତେ ମୁଇଁ ବିଲକୁଲ ପୁରା ଘେପଲି, ପୁରା ବିଲକୁଲ ଭଲ ନାଇଁ ଲାଗୁଥିଲା ବୋଲି ନାଇଁ ଉଠିନ, ନାଇଁ ଖାଇ ଆଜି। ଭାତ ବଦା ଯେନ୍ଟା ହେଲେ ଖାଇମି ନ। ଆଉ ମୁଇଁ ମାୟା ପୁନ୍ ପୁନ୍ ମଗେଇଛେ, ଦେଖାବି କେଡ଼େ କେଡ଼େ ମାୟା। ଦେ ତୋର ସାଥି ଗୋଟେ ଧରାବୁ ତ ଗୋଟେ ନହେଲେ ଦେଖେଇଦମା ତା। ଆଉ ଆଜି କାଣା କାଣା ରନ୍ଧା ହେଇଥିଲା? ଭାତ ହେଇଥିଲା, ଆଉ ଛୁଆମାନଙ୍କ ଲାଗି ଚିକେନ୍ ହେଇଥିଲା, ଆଉ କୁନ୍ଦୁରୁ ସନ୍ତୁଳା ହେଇଥିଲା, ଆଉ ଶାଗ, ଏନ୍ତା ସବୁ ଜିନିଷ ହେଇଥିଲା। ଆଉ କହେସନ୍ ଯେ ଆଉ କାଣା ହେଇଥିଲା ରେ? ଆଉ କାଣା କରୁଥିଲି? ହଁ, ପିଆଜ ଶାଗ, ପାଲଙ୍ଗ ଶାଗ, ପରିବା ବି ଅଣା ହେଇଥିଲା। ମୁଇଁ ସୁଟିଂ ନାଇଁ କରି, ମଡ଼ା ହେଇଥିଲା ଏନ। ମୁଇଁ କିଛି ଆଜି ହେଇଟା କେତେ ଦେଖାମି ଆଉ କେତେ ସେ କ୍ୟାମେରା ଧରିକି ବଜାର ଯିବା। ଆଜି ବଜାର କେତନି କେତେ ଭିଡ଼, ବଜାରରେ ଚୋରି ହଉଛି, କେତନି କେତେ ଚୋରି, ମୋବାଇଲ ମାନେ ଚୋରେଇ ନଉଛନ୍, ମୋବାଇଲ ଚୋରେଇ ନଉଛନ୍ କି କାଣା ଚୋରେଇ ନଉଛନ୍, ପ୍ରାୟ ମୋବାଇଲର ଏଇଟା ଆସୁଛେ। କେତେ ସ୍ୱାତି କହବା, ସ୍ୱାତି କହିବା ରେ। ଦେଖୁନ୍ ସ୍ୱାତିକେ, କାଣା ଚୋରି ହଉଛି ରେ ବଜାରରେ?
ମୋବାଇଲ ଚୋରି ହେଇଯାଉଛେ, ମୋବାଇଲ ନେଇଯାଉଛନ୍ ଚୋରେଇ କିନା।
ମୋବାଇଲ ଚୋର ମୁଇଁ ଦେଖଉଛେ। ସ୍ୱାତି ହାଇ ବି ନାଇଁ କହିଲା ନା ଆପଣମାନଙ୍କୁ, ଏଥର ଉତ୍ପାତ ହେଇଗଲା ନା। ହାଇ କହନି। ହାଇ ହାଇ ଉପରେ ହାଇ ହାଇ ହାଇ। ଗୁଡ୍ ମର୍ଣ୍ଣିଂ ବି ନାଇଁ କହବା। ଗୁଡ୍ ମର୍ଣ୍ଣିଂ ତ ନୁହେଁ, ଗୁଡ୍ ମର୍ଣ୍ଣିଂ ନୁହେଁ, ସରି। ଯା ରେ, ଫ୍ୟାନ୍ ଟିକେ ବଢ଼େଇ ଦେ। ଇ ତାକୁ ବି ଜର, ଇ ବି ଡକ୍ଟର ପାଖେ ଯାଇଥିଲେ। ହଁ, ହେତ୍କି ବେଲୁ ଖାଇଲେ ନ, ଗ୍ୟାଷ୍ଟ୍ରିକ୍ ହେଇକିରି ଅଣ୍ଟା ଧରି ଦେଇଛେ ଏତେ। ଏ ତାଙ୍କର ଅଣ୍ଟା ଧରି ଦେଇଛେ, ଗ୍ୟାଷ୍ଟ୍ରିକ୍ ହେଇଗଲା, ମେଡ଼ିସିନ ଖାଇଦେଲେ ଆଉ ଗ୍ୟାଷ୍ଟ୍ରିକ୍ ହେଇଯାଇଛେ, ଆଉ ଅଣ୍ଟା ଧରି ଦେଇଛେ କେତନି କେତେ ଜର ହେଇ ଡକ୍ଟର ପାଖେ ଯାଇଥିଲେ, ସବୁ ପ୍ରକାର ଟେଷ୍ଟ କଲେ ଆଉ କିଛି ନାଇଁ ବାହାରିଲା। ଲେକିନ୍ ଇଟା ଭାଇରାଲ 3-4 ଦିନ 5 ଦିନ ବି ରହବା, କହି ନାଇଁ ହୁଏ କେତେ ଦିନ ଏଟା ଜର ଏନ୍ତା ଉଲ୍ଟିଆ ପୁଲ୍ଟିଆ ଉଲ୍ଟିଆ ପୁଲ୍ଟିଆ ଆନୁଥିଲା। ସହଜ ମେଡ଼ିସିନ ଆନିକି ଖାଇ ଦଉଥିଲେ, ଛାଡ଼ି ଦଉଥିଲା। ପାରାସିଟାମଲ୍ ମଝିରେ ଖାଇଲେ ଛାଡ଼ିଗଲା, ଫେର୍ ଏଇଟା ଉଲ୍ଟିକିରି ଫେର୍ ଜର ଆଣିଛେ। ଏଇଟା କାଲି ପରଦିନ ଅଫିସ୍ ଛୁଟି ହେଲା କେବେ, ଶୁକ୍ରବାର ଦିନ ସନ୍ଧ୍ୟାରୁ ତାଙ୍କୁ ଜର ଧରିଛି। ଏଇଟା କାଲି ଦିନ ଭର ତାଙ୍କୁ ଭଲ ନାଇଁ ଲାଗଲା, ଆଜି ବି ଭଲ ନାଇଁ ଲାଗବାର୍ ବୋଲଛନ୍। ଆଉ ହେଟା ଉଣ୍ଡିଛନ୍, ଏଟା ଶୋଇ ପଡ଼ ଟିକେ ବୋଲଛନ୍ ଯେ ଆନିଗଲା, ଶୋଇ ପଡ଼ ବୋଲି କହୁଛନ୍ ଯେ ହେଟା ନି ଶୋଇବା। ଆଉ ଖାସି ବି ହଉଛେ, ମତେ ଯେନ୍ତା ଖାସି ହଉଥିଲା କି ତାଙ୍କୁ ମୋର୍ନୁ ତାଙ୍କର ତ ବେଶୀ। ମୁଇଁ ତ କଫ୍ ସିରପ୍ 3 ବେଲ୍ କି 4 ବେଲ୍ ପିଇଲି, ମୋରଟା ଟିକେ କମିଗଲା, ଖାସି ଆଉ ନାଇଁ ହେବାର୍ ନ। ଖାଲି ମତେ ବୋଧେ ଅନିଦ୍ରା, ନିଦ କମ୍ପ୍ଲିଟ୍ ହେଇ ନାଇଁ ପାରବା, ରାତିରେ ଶୋଇଲେ ଯାହା ତାହା ସ୍ୱପ୍ନ ସ୍ୱପ୍ନ, ହେଥିର୍ ଲାଗି ମୋର୍ ଦିହଟା ଖରାପ ହଉଛେ, ମୁଇଁ ଯାହା ଭାବୁଛେଁ। ଆଉ ମୁଣ୍ଡଟା ଖାଲି ବୁଲଉଛେ, ନିଦ କମ୍ପ୍ଲିଟ୍ ନାଇଁ ହେବାର୍ ବୋଲେ ହେଥିର୍ ଲାଗି ମୁଣ୍ଡ ବି ବୁଲଉଛେ। ଆଜି ବି ହେନ୍ତା ବାଦଲ ଖରା, ବାଦଲ ବେଶୀ କରିଛେ, ଲେକିନ୍ ଥଣ୍ଡା ବହୁତ ଲାଗୁଛେ, କେତନି କେତେ ଥଣ୍ଡା ଲାଗୁଛେ, ଶାଲ୍ଟେ ଓଢ଼ଲେ ହେବା। ଠିକ୍ ଅଛେ, ଆଉ ଯଦି କାଣା କାଣା ରନ୍ଧା ହେଇଥିଲା ମୁଇଁ ଦେଖେଇ ଦଉଛେ ଆପଣଙ୍କୁ, ଆଉ ଫେର୍ ମୁଇଁ ପଛକେ ରାତି ଆପଣଙ୍କ ସାଙ୍ଗେ କଥା ହେବି।